ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁସ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ, ଫୁଲ୍ଲି ହ୍ୟାପି ହ୍ୟାପି ଥିବ। ହ୍ୟାପି ସଣ୍ଡେ ଯେହେତୁ, ଆଉ ବହୁତ ସାରା କୁହୁଡ଼ି ସକାଳୁ ସକାଳୁ ପଡ଼ିଯାଉଛି, କିନ୍ତୁ ଏବେକା ବହୁତ ସାରା ଖରା ବି ଆସିଗଲାନ। ସମୟ ହେଇଛେ 7ଟା, 7:10 ନା କେତେ ହେଇଛେ। ଝିଅ ଏବେ କୋଚିଂ ଗଲା। କାଁକରି ଆଜି ମୋର ହରବରି ନାଇନ, ମାନେ ରୋଷେଇରେ କି ନାସ୍ତା ବନାରେ। କାଁ କରି ବେଲେ ଝିଅ ଖାଲି କୋଚିଂ ଯାଇଛେ। କୋଚିଂଟା ତାଙ୍କର ବନ୍ଦ ନା ହୁଏ, ତାର ସବୁ ସଣ୍ଡେରେ କୋଚିଂ ଥିସି, 9:30 10ଟାରେ ଥିସି। କିନ୍ତୁ ଖରା ବହୁତ ଜୋର ହେଉଥିବାରୁ ଆଜି 7ଟାରେ ତାଙ୍କର କୋଚିଂ ଅଛି ଆଉ ସେ ଗଲାନ। ମାନେ ଆଜି ଫ୍ରିଲି ସୁସ୍ତା ସୁସ୍ତା ରନ୍ଧାବଢ଼ା ହେବା, କିନ୍ତୁ ସମସ୍ତଙ୍କର ଅର୍ଡ଼ର ହେଲାନ ଆଜି ପଖାଳ କରବାର୍କେ। ପଖାଳ ସାଙ୍ଗେ କାଣା କାଣା କର୍ମା, ସେଇ ଜିନିଷ ତ ଦେଖମା। ଆପଣମାନେ ଭିଡ଼ିଓଟା ବି ଏନ୍ଜୟ କରିବେ। କାଲିର ଭିଡ଼ିଓରେ ବହୁତ ସାରା ଲୋକ ବହୁତ ସୁନ୍ଦର ସୁନ୍ଦର କମେଣ୍ଟସ୍ ବି ଦେଲ, ହେଥିଲାଗି ଭଲ ଲାଗଲା। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଲ, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ ଆଉ ଛୋଟ ଛୋଟ ଆଗରେ ନିଶ୍ଚୟ କମେଣ୍ଟ ଦେବେ ଆଜ୍ଞା। କମେଣ୍ଟ ଦେଲେ ଯାଇକିରି ମୋର ମୋଟିଭ୍ ପାୱାର ବଢ଼ସି। କାହାର ଭିଡ଼ିଓରେ କାହାରଟା ବଢ଼ୁଥିବା ମୋଟିଭ୍ ପାୱାର ନା ବଢ଼ୁଥିବା ମୁଇଁ ଜାଣି ନା ପାରେ, କିନ୍ତୁ ମୋର ଭିଡ଼ିଓରେ ଯୁଡ଼େ ବି କମେଣ୍ଟ ଆସିଗଲା, ମୁଇଁ ନେକ୍ସଟ ଭିଡ଼ିଓ ଲାଗି ପ୍ରିପାରେସନ୍ ହେଇପାରସି। ତ ଆଉ ବହୁତ କମ୍ ସମୟ ବି ଅଛେ। ସମସ୍ତଙ୍କର ସପୋର୍ଟ, ବହୁତ ସାରା ଭଲ ପାଇବାଟା ବି ମିଲୁଛେ। ତ କେତେ ସମୟ ଆଉ ବାକି ରହିଲା, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଜଣାମି। ମୁଇଁ ଦୁଇ ଦୁଇଟା ଭିଡ଼ିଓ ବି ଆଉ ଦେଇ ନା ପାରବାର୍ ନ, ଜାଣିପାରୁଥିବେ। ଦେହଟା କାଲିଠୁ ଆଜି ଟିକେ ମୁଇଁ ବେଟର୍ ଫିଲିଂ ବି କଲିନ। ତ ଯାଉଁ ଆଜି କାଣା ମେସେଜ୍ ଅଛେ ଦେଖମା, ଆଉ ଫିର୍ ଭିଡ଼ିଓଟା ଦେଖମା କାଣା କାଣା ଅଛେ ଯେ ଭିଡ଼ିଓରେ ବି। ଆଉ ଖରା କେନ୍ତା ହଉଛେ ଦେଖ। ଖରା ନୁହେଁ ନା ବେଶୀ ବେଲ ତକ୍ ମୁଇଁ ବି ବୁଲି ବୁଲି କଥା ବି ହେଇ ନା ପାରେନ, ମୁଣ୍ଡ ବୁଲାବା ଏନ୍ତା ଖରା ଯିଉଛି ଯେ 7 ବଜେନୁ। ଆଉ 29 ତାରିଖ ଦୁକାନଟା ବନ୍ଦ ହେବା। ସବୁ ଭିଡ଼ିଓରେ ମୁଇଁ ଟିକେ ଟିକେ ଜଣେଇ ଦଉଛେ। 29 ତାରିଖ ସକାଳୁ ସନ୍ଧ୍ୟା ତକ୍ ବନ୍ଦ ହେବା, ଗୋଟେ ଦିନ ବନ୍ଦ ହେବା। ତାପରେ ଏଇଟା ଦଶହରା ମାସଟା, ଫେର୍ ମୋର୍ ନୂଆ ସାମାନ ଆସିଯାଉଛେ, ସେଇ ଜିନିଷ ମାନେ ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଏତେ ସାରା ଚୁଡ଼ି ଅର୍ଡ଼ର ହେଇଗଲାନ ଯେ ମୁଇଁ ସମସ୍ତଙ୍କର ପ୍ୟାକିଂ କରିକିରି ଖାଲି ରଖିଛେ। ସବୁ ମାଲ ସବୁ ପହଞ୍ଚାବାର ଅଛେ। ସେଟା ହଉଛେ ଗୁରୁ ଦାୟିତ୍ୱ ଆଜ୍ଞାଙ୍କର, ବଡ଼ ଦାୟିତ୍ୱ ଏ ସେଟା, ସମସ୍ତଙ୍କର ନିକେ ସେ ସାମାନ ମାନେ ପହଞ୍ଚାବେ। ତ ବହୁତ ସାରା ସୁନ୍ଦର ସୁନ୍ଦର ଚୁଡ଼ି ଆସିଛେ, ଆହୁରି ବି ଚୁଡ଼ି ଆସବା। ସେଇ ଜିନିଷ ମାନେ ଯେନ୍ଟାକି ଝିଅମାନଙ୍କଟା ଆସବାର ଅଛି, ସେଇ ଜିନିଷ ମାନେ ବି ମୁଇଁ ସେୟାର କରିଦେମି। ତ ଆଜି ଯାଉଁ କାଣା ଅଛେ ମେସେଜଟା ଦେଖମା। ମେସେଜ ଏଇଟା ପ୍ୟାରେଣ୍ଟସ୍ ମାନଙ୍କର ଲାଗି, ଖାସ କରି ପ୍ୟାରେଣ୍ଟସ୍ ମାନଙ୍କର ମୁଡ୍ ଦୁଖା ହଉଛେ ଇହାଚିନିକା। ଛୁଆମାନେ ଆମର କଥା ନା ମାନବାର୍, ଛୁଆମାନେ ଆମର କଥାରେ ନାଇଁ ଯିବାର୍, ଆମେ ଯେନ୍ଟା ଚାହୁଁଛୁ ସେଟା ଛୁଆ ହେବାର୍ କେ ନାଇଁ ଚାହବାର୍, ଆଜକାଲିର ଛୁଆ ଆମର କଥା ନା ମାନବାର୍, ଏନ୍ତା ସବୁ ମା ବାପାର ମାନଙ୍କର ଏହାନି ଟେନସନ୍ ତାର୍ ମାନେ ଚାଲିଛେ। ଖରାରେ ବିଲକୁଲ ବି କହି ନାଇଁ ହେବାର୍, ତ ମୁଇଁ ଟିକେ ଛାଇ ଆଡ଼ିକେ ପଲେଇ ଯାଇଛେ। ସବୁ ପ୍ୟାରେଣ୍ଟସ୍ ମାନଙ୍କର ତ ମୁଡ୍ ଦୁଖା ଏଇଟା ଏ, କିନ୍ତୁ ଏଥିରେ ସଲ୍ୟୁସନ୍ ବି ଅଛି ଆଜ୍ଞା। ଆମେ ଯଦି ସଲ୍ୟୁସନ୍ର ରାସ୍ତା ଖୋଜି ଜାନ୍ମା ତ ସଲ୍ୟୁସନ୍ ନିଶ୍ଚୟ ଅଛି। ଆଉ ସବୁବେଲେ ମୁଇଁ କହେସି, ଛୁଆମାନଙ୍କର ସାଙ୍ଗେ ଫ୍ରେଣ୍ଡସ୍ ହିସାବେ ରହୁନ୍। ଫ୍ରେଣ୍ଡ ହିସାବେ ରହିବେ, ତେବେ ଯାଇକିରି ଆପଣମାନଙ୍କର ସାଙ୍ଗେ ସେ କଥା ବି ସେୟାର କରବାର୍। କେଭେ ବି କମ୍ପେୟାର ନା କରୁନ୍। ଇ ଜିନିଷ ତ ବହୁତ ବଡ଼ ଦାୟିତ୍ୱ ଏ ମା ବାପାଙ୍କର ମୁଡ୍ ଉପରେ। ବହୁତ ପ୍ୟାରେଣ୍ଟସ୍ ଅଛନ୍, ମୁଇଁ ଦେଖିଛେ, କମ୍ପେୟାର କରସନ୍ କି ସେ 80% ମାର୍କ ଆନଲା, ସେ ଇଞ୍ଜିନିୟର ହେଇଯିବା, ସେ ଡକ୍ଟର ହେଇଯିବା, ସେ 90% ସବୁବେଲେ ଆନୁଛେ, ତୁଇ କିଛି ବି ହେଇ ନା ପାରୁ, ତୁଇ ମାନେ 70% ବି ଆନି ନା ପାରବା, ତୁଇ 50% ଆନିଛୁ, ଆମେ ଏତେ ତୋତେ ଖର୍ଚ୍ଚା କରୁଛୁ, ତୁଇ କେନ୍ସିଥିରେ ଲାୟକ ନୁହେଁ, ଭିନ୍ନ ଭିନ୍ନ କଥା ବି ଶୁଣାସନ୍। ଇ ଜାଗାରେ ଆମର୍ ମାନଙ୍କର ଭୁଲ ରହିଯାଉଛେ। ଆମେ ମାନେ କଥା ନା ଶୁନିକରି ସେ 50% ଆନିଛେ ନା, ସେଇଟାକେ ହିଁ ଏନ୍ଜୟ କରବାର୍କେ ଦଉଁ, ସେଇଟାକେ ହିଁ ସପୋର୍ଟ କରୁନୁ ଫୁଲ୍ଲି କି ନାଇଁ, ତୁଇ 50%ର ହିଁ ମେହନତ କରିଥିଲୁ, 50% ଆନଲୁ, ତୁଇ ଆଉ ଟିକେ ମେହନତ କଲେ 60% ଆନବୁ, ଆଉ ଟିକେ ମେହନତ କଲେ 70% ଆନବୁ, ଧୀରେ ଧୀରେ ତୋର ଗ୍ରୋ ହେବା। ଆଉ ସେଇ ଜିନିଷକେ ଆମେ ସପୋର୍ଟ କରବାର୍ ଜରୁରୀ ଏ, ନା କି କମ୍ପେୟାର କର୍ମା। କମ୍ପେୟାର କଲେ ଛୁଆ କଥା ଲୁକାବା ହିଁ ଲୁକାବା। ଦେଖିଥିବେ ଛୁଆମାନେ ନିଜ ନିଜ ମୋବାଇଲ ଯେତେବେଲେ ଧରିଥିବେ, ଯେତେବେଲେ ଆପଣମାନେ ପଲେଇ ଯିବେ ନା, ସେତେବେଲେ ପାସୱାର୍ଡ଼ ଚେଞ୍ଜ ହେଇଯିବା। ଆରୁ ଜାଣା ଦେଖୁଥିବେ, ଆପଣମାନଙ୍କୁ ନାଇଁ ଦେଖାନ୍, ସେମାନେ ଲୁଚାବେ ହିଁ ଲୁଚାବେ। ଜାଣା ବି ତାକର୍ ସାଙ୍ଗେ ଘଟୁଥିବା ସେଇଟା ଲୁଚାବେ, କ୍ଲାସ୍ରେ ଜାଣା ହଉଥିବା ସେଇଟା ବି ଲୁଚାବେ। କାଁ କରି ବୋଲେ ସେମାନେ ଜାଣିଥାଇଥିସନ୍ ଯେ ପ୍ୟାରେଣ୍ଟସ୍ ଆମର୍ ସାଙ୍ଗେ ନାଇଁନ, ମୋର୍ ମା ବାପା ଆମକୁ ସପୋର୍ଟ ନାଇଁ କରବାର୍, ତ ଆମେ ସବୁ କଥା ଲୁଚାମୁ। ତ ଇ ଜିନିଷକେ ସବୁବେଲେ ଜଗି ରହି ଚଲବେ ଆଉ ଛୁଆମାନଙ୍କର ସାଙ୍ଗେ ପୁରା ଫ୍ରେଣ୍ଡଲି ରହିବେ। ଦେଖିବେ କେନ୍ସି ଜିନିଷ ବି ଛୁଆମାନେ ନାଇଁ ଲୁଚାନ୍ ତାର। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେମି, ଯେନ୍ଟାକି ଦେଖିଥିବେ ଆପଣମାନେ କାହାର କାହାର ଅକେଜନ୍ରେ କାହାର କାହାର ଘରକେ ଯାଇଥିବେ ବୋଲେ ଆମେ ଦେଖସୁଁ ଛୋଟ ଛୋଟ ଛୁଆମାନେ ଯାର୍ ଘରେ ଥିସନ୍, ଯା ନମସ୍କାର କରବୁ, ଯା ପ୍ରଣାମ କରବୁ ବୋଲେ ସେ ଛୁଆମାନେ କରି ନାଇଁ ଆସନ୍ ଆଉ ସେମାନେ ଲଜାସନ୍। ତ ସେଇ ଜାଗାରେ ବାପା ମା ଭାବସନ୍ କି ଇ ଛୁଆ କଥା ନା ମାନବା, ଇ ଛୁଆକେ ଯେନ୍ଟା ଶିଖାସୁ ସେଟା ନାଇଁ ଶିଖବା। ହେଇ କଥାକେ ନାଇଁ ଭାବିକରି ସେତ୍କି ବେଲକେ ଛୁଆମାନଙ୍କର ଆଗାଡ଼େ ଅପସନ୍ ରଖୁ ଆପଣମାନେ। ଅପସନ୍ ରଖିଲେ ଯାଇକିରି ଛୁଆ ଚଏସ୍ କରବା, ତେବେ ଯାଇକିରି ଜାଣିପାରବି ଯେ ଛୁଆର ଇଚ୍ଛା କେନ୍ଟା ଅଛି। ଆମର୍ ଇଚ୍ଛାକେ ଆମେ ଲଦି ଦଉଛୁ ସବୁବେଲେ ଛୁଆମାନଙ୍କର ଉପରେ। ଛୁଆମାନଙ୍କର କିଛି ବି ଇଚ୍ଛା ଥିସି, ତ ଅପସନ୍ ରଖମା ଚାରି ପାଞ୍ଚଟା, ଯେନ୍ଟାକି ହେଲା ତାକେ ଆମେ କହେମା କି ଏତେ ଲୋକ ଆସିଛନ୍, ତତେ ଖୁସି ନା ଲାଗବାର୍ କେଁ, କେନ୍ତା କରି ତୁଇ welcome କରବାର୍କେ ଚାହେବୁ, ହ୍ୟାଣ୍ଡସେକ୍ କରବୁ, ହାଏ କରବୁ ୟା ପ୍ରଣାମ କରବୁ। ଦେଖିବେ ସେ ଯେନ୍ଟା ହେଲେ ଗୋଟେ ନିଶ୍ଚୟ ଚଏସ୍ କରବା। ତ ଅପସନ୍ ରଖବେ ବେଲେ ଛୁଆର ମାଇଣ୍ଡ ବି ଚେଞ୍ଜ ହେବା ଆଉ ଛୁଆ ବି ବହୁତ ଖୁସି ହେବା ଆର୍ ଆମେ ବି ଖୁସି ହେମା ଛୁଆର ଖୁସିରେ।
ତ ଭିଡ଼ିଓଟା ତ ବହୁତ ଲମ୍ବା ହେଇଯିବା ଆଜ୍ଞା, ବହୁତ କଥା ବୁଝେଇ ଚାଲିଲେ ତ ମୋର ବକ୍ ବକ୍ ଚକ୍ ଚକ୍ ଚାଲିଥିବା ନ। ତ ଆପଣମାନେ ଦେଖିଲେ ଏନ୍ତା ହିଁ ଛୁଆମାନଙ୍କୁ ହାତେ କରି ହେବା ଆଉ ତାଙ୍କର ଥିଙ୍କିଙ୍ଗଟା ବି ଜାଣି ହେବା, ଆଉ ଛୁଆମାନେ ଗଲତ ରାସ୍ତାରେ ବି ନା ଯାନ୍, ଆଉ ସେମାନେ ଆମକୁ ବି ସପୋର୍ଟ କରିବେ, ଆମେ ବି ତାହାକୁ ସପୋର୍ଟ କରିବା ବହୁତ ଜରୁରୀ ଏ। ତ ଅପସନ୍ ରଖୁନ୍ ସବୁବେଲେ ଛୁଆମାନଙ୍କର ଆଗରେ। ଯେନ୍ ଅପସନ୍ ରଖିବେ, ସେ ପାଞ୍ଚଟା ଅପସନ୍ ରଖିବେ, ପାଞ୍ଚଟା ଅପସନ୍ରୁ ନିଶ୍ଚୟ ଛୁଆ ଗୋଟେ ନା ଗୋଟେ ନିଶ୍ଚୟ ସେ ସିଲେକ୍ଟ କରବା ତାର ମାନେ। ତ ଯାଉଁ ଆଜ୍ଞା, ଆଉ ବେଶୀ ବକ୍ ବକ୍ ନା ହଉ, ଭିଡ଼ିଓଟା ଯାଉଁ ଏଛେନକା ଏନ୍ଜୟ କର୍ମା ସମସ୍ତେ।
ଭିଡ଼ିଓଟା ଆରମ୍ଭ କର୍ମା ଫ୍ରେଣ୍ଡ କାଲିର ଦୁଇ ପହରନୁ, ଯେନ୍ଟାକି ସମୟ ହେଇଥିଲା 3ଟା 15। ଆଜ୍ଞା ଇଭିନିଂରେ ଆସବାର୍ କଥା, ଆଉ ଦେଖୁନ୍ ଏଡ଼େ ବଡ଼ ଖରାରେ ନା ସେ ଖରାଖରାରେ ନାନୀ ଘରନୁ ପଲେଇ ଆସିଛନ୍। ତ ମୁଇଁ ତାଙ୍କୁ ପଚରଉଛେ ବି, ନାନୀ ଘରନୁ କାଁ କରି ରେଷ୍ଟ ନେଇକିରି ନାଇଁ ଆସ୍ଲ? ତ ସେ କହୁଛନ୍, ନାଇଁ, ଘରେ ରେଷ୍ଟ ନେମି। ଆଉ ଖାଇଲେ କି ସେନୁ ଉଠିକିରି ପଲେଇ ଆସିଛନ୍। ଆଉ ସେମାନେ ରେଷ୍ଟ ନେବାର୍ ଲାଗି କହିଛନ୍ ବି, ଆଉ ସେ ନେଇ ନାଇଁ। କେତେ ବଡ଼ ଖରା ହଉଛି, କେତେ ଜୋର ବି ଖରା ହଉଛି, ଆଉ ଖରାଖରାରେ ଦେଖ ସେ ଘରକେ ପଲେଇ ଆସିଛନ୍। ଏନ୍ତା ହିଁ କରସନ୍ ଆଉ ରେଷ୍ଟ ନିଅନ୍ ହିଁ ନାଇଁ ସେ, ମୁଇଁ ଜାଣି ସାରିଲିନ। କାଁ କରି ବେଲେ ସମୟ 3:30, ତାପରେ 4-5 ବାଜିଯିବା, ଏମିତି ଏମିତି ଫେର୍ ବାଡ଼ି କାମରେ ସେ ଲାଗି ପଡ଼ବେ। ତ ଦେଖମା ଯାଉ, ଗାଡ଼ି ତ ଆମର ଗାଦି ଗୁଧା କରି ଆଇଛେ, ନୂଆ ଗାଡ଼ିଟା, ଫାଷ୍ଟ ସର୍ଭିସିଂ ତାର ମାନେ ଫିନିଶ୍ଡ ହେଲା, ତ ଗାଡ଼ି ଚକାଚକ ହେଇକିରି ଆସିଗଲା।
ହେଇଗଲାନ 5:30 ଫ୍ରେଣ୍ଡ, ଆଉ ଇଭିନିଂରେ କାଣା କାଣା କାମ ଚାଲିଛେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛେ ମୁଇଁ। ଯେନ୍ଟାକି ଦେଖୁନ୍, ଏଥିରେ ମୁଇଁ ନା ମ୍ୟାଗି ବନେଇଛେ, ଲିସାକେ ଦେଇଦେଲିନ, ତ ଚା ବସେଇ ଦେଇଛେ, ଆଉ ଇଆଡ଼େ ମୋର୍ ପପକର୍ନ ହେଇଗଲାନ ରେଡ଼ି। ତ ଚା ପିମା ଇହାଚିନିକା, ଗରମ ଗରମ ଚା ଟିକେ ନା ପିଇଲେ ନା, ଆଜ୍ଞା କହିଲେନ କି ମୁଣ୍ଡଟା ବଥାଲାନ, ଚା ଟିକେ ଜଲ୍ଦି ଦେଇଦିଅ ବୋଲି। ତ ତାଙ୍କୁ ଚା ଟିକେ ଦେଇଦେମା ଆଉ ପପକର୍ନ ବି ସେ ଖାଇବେ। ତ ଦେଖମା ଯାଉଁ ଭିତରେ ତିନି ବାପ ଝିଅ କାଣା କରୁଛନ୍ ଯେ। ଯାଉଁ ଦେଖମା ଇହାଚିନି କାଣା କରୁଛନ୍, ପପକର୍ନ ଧରିକିରି ଯିମା। ଏସି ଚଲେଇଛନ୍ ରେ ବୁଆ।
ଏସି ଚଲେଇକରି ତିନି ବାପ ଝିଅ ମସ୍ତ ଭିତରେ ଏନ୍ଜୟ କରୁଛନ୍। ଆଉ ଲିସା ବି 1:30 ବଜେ ଆସିଛେ ଖରାରେ, ତାହାକେ ବି ବିଲକୁଲ ଭଲ ନାଇଁ ଲାଗ୍ବାର୍, ସେ ମ୍ୟାଗି ଖାଉଛେ। ଆଜ୍ଞାକୁ ଦେଖ, ସେ ଶୁଇ ପଡ଼ଲେନ, କିନ୍ତୁ ତାଙ୍କୁ ଉଠଉଛେ ମୁଇଁ, ପପକର୍ନ ଖାଇବ ଉଠ, ଆଉ ତାରପରେ ଚାହା ପିଇବ ବୋଲି। ସେ କିନ୍ତୁ ଚାହାର ଅର୍ଡ଼ର ଆଗ ଦଉଛନ୍, ଚାହା ଆଣ ବୋଲି। ଆଉ ଝିଅକେ ଦେଖ, ତାର ପିଠି ଆଡ଼େ ଦରଦ ହଉଥିଲା, ତ ଦୁଇଟା ତିନିଟା ତକିଆ ଦେଇକିରି ଚେୟାରରେ ସେ ବସିଛେ। ତ ଏମାନେ ଏନୁ ବସିଥାଉନ୍, ଆଉ ଦେଖ ଏସି ବି ଅନ୍ ଅଛି ଆଉ ଫୁଲ୍ ଏନ୍ଜୟ କରୁଛନ୍। ତ ଚାଲିଲି ମୁଇଁ ଚାହା ନେଇ, ଚାହା ପିଇମି ଆଗ କହୁଛନ୍ ଆଜ୍ଞା, ତାରପରେ ମୁଇଁ ପପକର୍ନ ଖାଇମି ବୋଲଛନ୍। କାଣା କରିପାରମା, ତାଙ୍କର ଚାହାଟା କିନି ମଷ୍ଟ ହେବାର୍ ଜରୁରୀ ଏ। ତ ଚାହା ଚୁଇ ଯାଉଁ ରେଡ଼ି କର୍ମା।
ବହୁତ ଗରମ ଲାଗୁଛେ ଫ୍ରେଣ୍ଡ। ତ ସମସ୍ତେ ତିନି ବାପ ଝିଅ ତାର ମାନେ ଯାଇକିରି ଏସି ଭିତରେ ଏନ୍ଜୟ କରୁଛନ୍, କିଏ ପପକର୍ନ ଆଉ ମ୍ୟାଗି ଖାଉଛନ୍। ଆଉ ବଡ଼ ଝିଅ ଆଜି ଟିକେ ଲାଇନ୍ ପଳେଇଗଲା, ବିଲକୁଲ ରହି ହିଁ ନା ପାରବାର୍ ସେ, ମାନେ ଗୁଳୁଗୁଳିଟା ହଉଛେ ତ ହେଥିଲାଗି ମାନେ ଅସ୍ତବ୍ୟସ୍ତ ହେଇଯାଉଛେ ଟିକେ ଯଦି ଲାଇନ୍ ପଳେଇଗଲା, ଯଦି ଏସି ବନ୍ଦ ହେଇଗଲା। ତ ଯାଉ ଏସନକା ଆମେ ବି ଚାହା ଧରିକିରି ଯିମା ଆଉ ଟିକେ ଏସି ଭିତରେ ବସ୍ମା, ନହେଲେ ରହି ବିଲକୁଲ ବି ନାଇଁ ହେବା। ଯେନ୍ ବର୍ଷା 3-4 ଦିନ ଗଲା, କେତେ ଭଲ ଲାଗଲା ଦେଖୁନ୍, ଆରେ ଆସିନି ଫେର୍ କେନ୍ତା ଗୁଲଗୁଲି ଆସିଗଲା, ଫେର୍ ବୋଧେ ବର୍ଷା ହେବା। ତ ଯାଏସି ମୁଇଁ, ଆଉ ବେଶୀ କଥାବାର୍ତ୍ତା ନା, ଚାହା ମୋର ରେଡ଼ି ହେଲାନ। ତ ଯିମା ଯାଉଁ ଚାହା ପାନି ଧରିକିରି ଭିତରେ ଆଉ ବସ୍ମା ଆଉ ଫୁଲ୍। ଫ୍ରେଣ୍ଡ ମାନେ, ଦେଖମା ଯାଉ କିଚେନରେ କାଣା କାଣା କାମ ରେଡ଼ି ହେଲାନ। ଆଗରୁ ବେଲେ ମୁଇଁ ପୂଜା ପାଠ ବାକି କାମ ସାରିଲା ଭିତରେ ଝିଅ ଆମର ଚାହା ବନେଇକି ରେଡ଼ି କରିଦେଲାନ, ଚାହା ଟିକେ ପିଇମା। ବାକି ମୋର ସବୁ କାମ ସରିଲାନ। ବିରି ଚାଉଳ ଆଣ ବି ସେ ବାଟି ଦେଇଛେ, ଯେନ୍ଟାକି ଆଜି ଚକୁଳି କରାହେବା। ତ ଯାଉଁ ପହେଲା ଚାହାର ମଜା ନେମା, ତାରପରେ ଯାଇକିରି ବାକି କଥାବାର୍ତ୍ତା। ଆଉ କୁହୁଡ଼ି ବହୁତ ସାରା ପଡ଼ିଛେ, ଆପଣମାନେ ଦେଖୁଥିବେ, ଭିଡ଼ିଓରେ ବି ଦେଖାଲିନ ମୁଇଁ। ଆଉ କାଲିଠୁ ହେଲାନ କୁହୁଡ଼ି ପୁରା ଅନ୍ଧାରୁଆ ପାଗ କରିକି ରଖିଛେ। ସକାଲୁ ବୋଲୁନ୍ ତ ବହୁତ କୁହୁଡ଼ି ପଡ଼ିଛେ। ତ ଯାଏସି ମୁଇଁ ପହେଲା ଚାହା ପିଇସି, ତାରପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେମି। ଆପଣମାନେ ଯୋଡ଼ି ରହିଥାନ୍ ଭିଡ଼ିଓରେ।
ଚକୁଳି ବନାବାର ପ୍ରୋସେସ୍ରେ ମୁଇଁ ଲାଗି ପଡ଼ିଲିନ ଫ୍ରେଣ୍ଡ ମାନେ। ଆଉ ଚକୁଳି ବନାଲା ବେଲେ କଥାବାର୍ତ୍ତା ହେଇନା ବଲେ ତ ଟ୍ରାଇପଡ଼୍ରେ ମୋବାଇଲଟା ରଖିକିରି ମୁଇଁ ମୋର୍ କାମରେ ଲାଗି ପଡ଼ିଲିନ। ବେଶୀ ମ୍ୟୁଜିକ୍ ଦେଇ ନା ପାରବାର୍ ଆଉ କାଁ କରି ବୋଲେ ଯଦି କପିରାଇଟ୍ କ୍ଲେମ୍ ପଡ଼ିଯିବା, ତାହେଲେ ଫେର୍ ମୋତେ ପ୍ରୋବ୍ଲେମ୍ର ଫେସ୍ କରବାର୍କେ ପଡ଼ବା। ହେଥିଲାଗି ସବୁ ଜାଗାରେ ମୋତେ କହବାର୍କେ ଟିକେ ଟିକେ ପଡ଼୍ସି। ତ ଝିଅ ବି ନାସ୍ତା ଖାଇକିରି ନାଇଁ ଯାଇ, ସେ ତାର୍ ମାନେ ଚାହା ଆଉ ଟୋଷ୍ଟ ଖାଇକିରି ଗଲା। ହେଥିଲାଗି ମୋର୍ ହରବରି ଆଉ ନାଇଁ ଥାଇ ଯେ ଚକୁଳି ବନାବାର୍। ତ ମୁଇଁ ସୁସ୍ତା ସୁଟିଂ କରି ସାରିଲି, ଆସିକରି ଏଇଟା ଚକୁଳି ବନାବାର ପ୍ରୋସେସ୍ରେ ଲାଗି ପଡ଼ିଲି। ଆଉ ଯେନ୍ଟାକି ବି କହିଲି, ଆପଣମାନେ ଧ୍ୟାନ ଦେଇକିରି ସେଇ ଜିନିଷ ମାନେ କରୁନ୍, ଦେଖିବେ ବହୁତ ସୁଧାର ଆସିଯିବା ଛୁଆମାନଙ୍କର ଭିତରେ ଆର୍ ଆପଣମାନଙ୍କର ଭିତରେ ଅଣ୍ଡରଷ୍ଟାଣ୍ଡିଂ ବି ଠିକ୍ ରହେସି ବୋଲୁନ୍। ତ ଯେନ୍ତା ଆମେ ଗୋଟେ ମାଟି କାରିଗରକେ, ସେ ଯଦି ମାଟିର ମୂର୍ତ୍ତି ବହୁତ ସୁନ୍ଦର ଭାବରେ ଯଦି ବନେଇଥିବା, ସେ କାରିଗରର ତାରିଫ କରସୁଁ, ହେନ୍ତା ଆମେ ଛୁଆମାନେ ବି ମାଟିଆନ୍, ସେମାନଙ୍କୁ ଆମେ ଯେନ୍ତା ଛୋଟ ବେଲୁ ଗଢ଼ମା, ଯେନ୍ତା ସଂସ୍କାର ଦେଇକିରି ଗଢ଼ମା, ସେମାନେ ବି ଆଗକେ ଗଲେ ହେନ୍ତା ହିଁ ହେବେ।
ଦେଖମା ଯାଉଁ କଦଳୀ କାନ୍ଧି କେତେ ପାଚଲା। ଆଉ ଏଇଟା କାଣା ଥୁଆ ହେଇଛି ଦେଖିପାରୁଥିବେ ଆପଣମାନେ, ସବୁ ତୁଡ଼ା ଚୁଡ଼ି ଏନେ ଥୁଆ ହେଇଛେ। କେନ୍ତା ମାନେ ସେନୁ ଗୁଟେ ଗୁଟେ ସାଇଜ୍ ମୁଇଁ ଲଗେଇ ଦେଇଛେ, ବାକି ସାଇଜ୍ ମାନେ ଏନୁ ଥୁଆ ହେଇଛେ। ତ ଦେଖମା ଯାଉଁ, ଦେଖ ଆମର କଦଳୀ କାନ୍ଧି କେନ୍ତା ପାଚିଛେ, ସବୁ ୟେଲୋ ୟେଲୋ ହେଇଗଲା ନା।
ଝିଅ ଲାଗି ବି ଆଉ କଦଳୀ କିଣିବାର୍କେ ନାଇଁ ପଡ଼େନ। ଝିଅ ଦେଖିଥିବେ, ସବୁଦିନ ଗୋଟେ ଗୋଟେ କଦଳୀ ତାର ପ୍ରୋଟିନ୍ ସେକ୍ରେ ଲାଗ୍ସି। ତ ଏଇଟା ସବୁ ଆଜି ପାଚି ଯାଇଛେ, ଆଜି ଯାଉଁ ସବୁ ନେମା ଆର୍ ନାସ୍ତାରେ ଏନ୍ଜୟ କର୍ମା। ବହୁତ ବଢ଼ିଆ, ବହୁତ ମିଠା ବି ଲାଗ୍ସି କଦଳୀଟା। ଆଉ ଭାଇକେ ତ ଫୋନ୍ କର୍ମି, ସେ ଯଦି ଆସିପାରବା ନେଇକରି ଯିବା। ମିଠା ମିଠା କଦଳୀ ଏ। ତ ଦେଖ, କେତେ ସାରା ଆଜି ପାଚି ଯାଇଛେ। ଆର୍ ଆଜ୍ଞା କାଣା ଏନ୍ଜୟ କରୁଛନ୍? ଲାଲ ଚାହାରେ ଚକୁଳି। ଆଜି ଚଟଣି ବିଲକୁଲ ନା କରି, ଯାହାଥିରେ ଦେଲେ ସେ ଖାଇଦେସନ୍। ଆଉ ଝିଅ ବି ଇନୁ ଚାହା ଆଉ ଚକୁଳି ଏନ୍ଜୟ କରୁଛେ, ସେ ଲେକିନ୍ କ୍ଷୀର ଚାରେ କରୁଛେ। ଆଉ ତ ଯାଏସି, ମୁଇଁ ମୋର୍ ଲାଗି ରେଡ଼ି କରୁଛେଁ ଏଇଟା ଚକୁଳି। ଆଉ ଏମାନେ ତ ଏନ୍ଜୟ କରୁଛନ୍, ମୋତେ ବି ଭୋକ କଲାନ। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ଇଆଡ଼େ ଦେଖେଇ ଦେସି କାଣା କାଣା ରେଡ଼ି ହେଲାନ। ଇଆଡ଼େ ମୋର ପଖାଳ ବି ରେଡ଼ି ହେଇଗଲାନ, ମାନେ ନାସ୍ତା ନୁହେଁ ବନା ହୁଏ ଇଆଡ଼େ, ଲେକିନ୍ ପଖାଳଟା ରେଡ଼ି ହେଇଛେ। କାଁ କରି ବୋଲେ ଥଣ୍ଡା କରା ଲାଗ୍ବା ଫେର୍ ପଖାଲକେ, ତ ମୁଇଁ ନାସ୍ତା ଜଲ୍ଦି ବନାସି।
ପତର ଖାନା ପିନା ସବୁ ଫିନିଶ୍ ହେଇଗଲା। ଯାଉଁ ୟାଚିନିକା ଟିକେ ଯିମା ବଗିଚା ଆଡ଼େ, ଯେନ୍ଟାକି ଶାଗ ଅଛି, ଛୋଟିଆ ଛୋଟିଆ ଶାଗ ହେଇଛେ, ଭାଜି ଶାଗ। ଆଉ ଯେନ୍ ଜାଗାରେ କି ବେଶୀ ବହଲିଆ କରି ଆଜ୍ଞା ଦେଇ ଦେଇଛନ୍, ସେଟା ବଢ଼ି ନା ପାରବା, ତ ସେଇ ଶାଗ ଆଣି ଆସ୍ମା। ଆଜି ତ ପଖାଳ ହେଇଛେ, ତ ଯାଉଁ ଦେଖମା ଆଜ୍ଞା କାଣା କରୁଛନ୍। ବ୍ୟାକ୍ କ୍ୟାମେରା ମୁଇଁ ଅନ୍ କରସି, ଦେଖିବି କାଣା କାଣା କାମ ଚାଲିଛେ ତାଙ୍କର।
ଆଜି ବି ବହୁତ ଜୋର ଖରା ଆସିଗଲାନ। ଆଜ୍ଞାକର କାମ ଦେଖ, ସେ ସଫା ରଫାରେ ଲାଗି ପଡ଼ିଲେନ। କାହିଁ ବି ସେ ଲଟାଟେ ହେଇନା ଦିଅନ୍। ଆଉ ଘରର ଚାରିଆଡ଼ଟା ସଫା ସାରିକରି ଆସିକରି ଫିର୍ ସାମ୍ନାଟା ଏଇଟା ସେ ସଫା କରୁଛନ୍। ସେ ବିଲକୁଲ ଶୁଣନ୍ ହିଁ ନାଇଁ, ସେ ତାଙ୍କର କାମରେ ବ୍ୟସ୍ତ ଥିବେ। ଆଉ ଦେଖ, ଭେଣ୍ଡି ବି କେତେ ସାରା ଫଲିଛେ। ତ ଆଜ୍ଞାକୁ କହୁଛେ ମୁଇଁ କଇଁଚି ନା ଆନି ତାର ମାନେ, ଆଉ ତୁମେ ଏଇଟା ତୁଲିକି ନେବ ନ ବୋଲି। ତ ଇ ଶାଗଟା ଆମର ବଢ଼ିଆ ପାଆଲୁଛେ, କାଁ କରି ବହୁତ ଚଉଡ଼ା ଜାଗାରେ ଫେଲେଇ କରି ଦେଲେ ଆଜ୍ଞା। ଇ ଜାଗାରେ ଶାଗଟା ଯେନ୍ ଦେଲେ, ଏଇଟା ନା ବେଶୀ ପଡ଼ିଗଲା ବୋଧେ ମଞ୍ଜିଟା ଇନୁ, ତ ବେଶୀ ବଢ଼ି ନା ପାରବାର୍ ଗଛଟା। ଦେଖିପାରୁଥିବେ ଆପଣମାନେ, ଏଇଟା ଆଗରୁ ଜଗା ହେଇଥିଲା। ତ ଏଡ଼େ ଏଡ଼େ ଗଛ ହେଇଛେ, ଯାଉଁ ତୁଲମା ଆଉ କାଁ କର୍ମା। ଆଉ ତାର ଭେଣ୍ଡିଟା ଆଜ୍ଞା ତୁଲବେ ନ, ସେଥିର୍ଲାଗି କଇଁଚି ନାନି, ମୋର୍ ହାତ ଗଡ଼ସି, ମୁଇଁ ଏଥିର୍ଲାଗି ନାଇଁ ତୁଲେ। ତ ମୁଇଁ ଶାଗ ତୋଲା ପ୍ରୋସେସ୍ରେ ପୁରା ଲାଗି ପଡ଼ିଛେ, ଯେନ୍ଟାକି ଝିଅ ଲାଗି ଖାଲି ଶାଗ ତୋଲମି, ସମସ୍ତଙ୍କର ଲାଗି ନା ହୁଏ। ଛୋଟିଆ ଛୋଟିଆ ଶାଗ ଏ, ଆପଣମାନେ ଦେଖିପାରୁଥିବେ, ଏତେ ସାରା ଶାଗ ନେମି ବୋଲୁନ୍। ତ ଶାଗ ତୋଲା ପ୍ରୋସେସ୍ ଖତମ ହେଇଗଲା, ଝିଅ ଲାଗି ଆଣିଲିନ। ଏଇଟା ଛୋଟିଆ ଛୋଟିଆଟା ବହୁତ ଟାଇମ୍ ଲାଗ୍ବା ବାଛବାର୍ ଲାଗି ବି। ଆଉ ଏଇଟା କାଟବାର୍ କେନା ପଡ଼େ, ଖାଲି ଧୋଇକରି ଖଟିବାରେ। ତ ଝିଅ କହିଛି ଆଜି ଶାଗ ଟିକେ ଖାଇବାର୍ ଲାଗି ମନ ଲାଗୁଛେ, ତ ଶାଗ ବଛା ପ୍ରୋସେସ୍ରେ ମୁଇଁ ଲାଗି ପଡ଼ିଲିନ।
ବଛା ପ୍ରୋସେସ୍ ସରିଗଲା। ଆଉ ବହୁତ ଟିକେ ଶାଗ ମୁଇଁ ଆଣିଛେ, କାଁ କରି ଛୋଟିଆ ଛୋଟିଆଟା ଦେଖିପାରିଥିବେ ଆପଣମାନେ। ଆଉ ଝିଅ ଲାଗି ଖାସ୍ କରି ଆଣିଛେ ମୁଇଁ ଏଇଟା। ତ ଯାଉଁ ଦେଖମା ଆଉ ପଖାଲ ଲାଗି କାଣା ରେଡ଼ି ହେଇଛେ। ପଖାଲ ଲାଗି ଆଉ ଖାସ୍ ଏନ୍ତା କିଛି ରେଡ଼ି ନାହିଁ, ଯେନ୍ଟାକି ଆଳୁ ଭଜା କରାହେବା। ସରୁ ସରୁ ଲମ୍ବା ଲମ୍ବା ଆଳୁ ଭଜା ଖାଏମା ଛୁଆମାନେ ବେଲେ। ଆଉ ସୋୟାବିନ୍ ଦେମିକା କହିଲେ, ନାଇଁ କହିଲେ। ତ ଏଥିରେ ଢେର ସାରା ପିଆଜ ପଡ଼ବା, ମାନେ 5ରୁ 6ଟା ପିଆଜ କଟା ହେଇକି ରଖା ହେଇଛେ। ଆଉ ପିଆଜ ଆଉ ଆଳୁକେ ଦେଇକିରି ଆଜିକା ଭଜା କରିଦେମା ଆଉ ଟିକେ ଶାଗ କରିଦେମା। ତାର୍ ପରେ ଦହି ଛୁଙ୍କ ବାଲା ପଖାଳ କହିଛନ୍। ଆଉ ଆଜ୍ଞା ତ ଦେଖିଲେ ଆପଣମାନେ କେନ୍ତା କାମରେ ବ୍ୟସ୍ତ ଅଛନ୍। ତ ସେ ସାରବେ ଯଦି ଜଲ୍ଦି ଗଲା ନା, ତାହେଲେ ଯିବେ ଦହି ଦୁହା ଆଣିବେ ଗୁଟେ, ଆଉ ଦହି ଛୁଙ୍କ ବାଲା ପଖାଳ ଟିକେ କରିଦେମା। ତ ପହିଲା ଶାଗ୍ କେନ୍ତା ଧୋଇ ଦଉଁ, ତାପରେ ପାଣି କଂସାରେ ଧୋଇମା ଏଇଟା। ଆଉ ଏତେ ଛୋଟିଆ ଛୋଟିଆଟା, ଆଉ ଏଇଟା କାଟି ବି ନା ହୁଏନ। ତ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟାକେ ଆଜି ଇନୁ ଏଣ୍ଡ କର୍ମା। ଦେଖିଲେ ଆପଣମାନେ ଆଜି ମୁଇଁ କାଣା କାଣା ଦେଖାଲି ଭିଡ଼ିଓରେ ବି, ହେନ୍ତା ଖାସ୍ କିଛି ନାଇଁ ଥାଇ। ତ ପାନିର ଆବାଜ ଆପଣମାନଙ୍କୁ ଶୁଣା ନା ଯାଏ। ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ଯାଉ ଭିଡ଼ିଓଟା ଆଜି ଯାହା ଯାହାକେ ପସନ୍ଦ ହେଲା, ଯେନ୍ସି ବି ଜାଗାରେ ଭଲ ଲାଗିଥିବା ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍, ତ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବେ। Tata, bye bye, love you friend.